ବର୍ଷ ଅନନ୍ତ ନାରାୟଣ ଧଳଙ୍କ ପ୍ରଚଳିତ ନାଟକ ସୁପରହିଟ୍ ଅଛି, ଭଲ ଅଛି। ଖଣ୍ଡଗିରି ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଆସିଛନ୍ତି। ବାକି ଆମେ ନୁହଁ, ସମସ୍ତେ କଳାକାର ସମସ୍ତେ ଆସିଛନ୍ତି। ଆମେ ବି ଭଲ କରିବୁ, ସେମାନେ ବି ଭଲ କରିବେ, ସମସ୍ତଙ୍କ ପାଇଁ ସମାନ।
ନାଟକରେ ଏମିତି କଣ ଅଛି ଯୋଉଟା ନାଟକରେ ଏମିତି କଣ ଅଛି ଯୋଉଟା କି ଦର୍ଶକ ଦେଖିବା ପାଇଁ ଆସିବେ?
କମ୍ପିଟିସନ୍ ସେଥିରେ କିଛି ନାହିଁ ଆଜ୍ଞା। ନାଟକରେ ଏ ନାଟକ ତ ଅଧା ରହିଗଲା ଆମ କାହାଣୀ। ଏଥିରେ ପ୍ରେମକୁ ନେଇକି କାହାଣୀ, ମାନେ ଗୋଟେ ପ୍ରେମିକ ଆଉ ଗୋଟେ ପ୍ରେମିକା ଏକାଠି ହେଇପାରୁନାହାନ୍ତି, ସେଥିପାଇଁ ଦୁଃଖର କାହାଣୀ ଅଧା ରହିଗଲା ଆମ କାହାଣୀ। ନାଟକ ବହୁତ ଭଲ ଅଛି, ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ ଆଉ କେମିତି କ'ଣ ହେଇଛି ମତାମତ ଦିଅନ୍ତୁ।
କଣ ଡାଇଲଗ ରହିଛି ନାଟକରେ?
ମୋର ଗୋଟେ ଚରିତ୍ର, ବେଶ୍ୟା ଚରିତ୍ର।
କେମିତି ଲାଗେ ଚରିତ୍ର କରିବା ପାଇଁ? ଚରିତ୍ର
ବେଶ୍ୟା ଚରିତ୍ର କିଛି ନାହିଁ, ଗୋଟେ କଳାକାର ପାଇଁ ସବୁ ଚରିତ୍ର ସମାନ। ସେମିତି ଭଲ ଖରାପ କମ୍ ବେଶୀ ସେମିତି କିଛି ନାହିଁ। ମୋତେ ଭଲ ଲାଗୁଛି।
ଡାଇଲଗ କଣ ରହିଛି?
ଡାଇଲଗ, ମୁଁ ହଜାରେ ପୁରୁଷଙ୍କ ହୃଦୟର ରାଣୀ, ଲକ୍ଷେ ପୁରୁଷଙ୍କ ମନର ମାନସୀ ମଧୁବାଳା, ତଥାପି ବୁଝିପାରିଲନି ନା? ଆରେ ମୁଁ ରେଡ୍ ଲାଇଟ୍ ଏରିଆରେ ରୁହେ। କଞ୍ଚା ଓଡ଼ିଆରେ କହିବାକୁ ଗଲେ ମୁଁ ହେଉଛି ଗୋଟାଏ ଧନ୍ଦାବାଲି ବେଶ୍ୟା।
ମ୍ୟାଡ଼ାମ, ଆପଣ କହିଲେ ଯେ ପ୍ରେମକୁ ନେଇକି କାହାଣୀ, ପ୍ରେମକୁ କେବେ ହେଇଛି?
ପ୍ରେମ ତ ଏଠି ସମସ୍ତଙ୍କ ଜୀବନରେ ହେଇଛି, ମୋର ବି ହେଇଛି, ମୋର ବି ହେଇଛି। ମୁଁ ବି ଏମିତି ସକ୍ସେସ୍ ହେଇପାରିନି।
ହେଇପାରୁନାହାନ୍ତି?
ନାଇଁ।
କାହିଁ, କଣ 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 କମି ରହିଲା?
ସବୁ ପ୍ରେମ କ'ଣ ସକ୍ସେସ୍ ହୁଏ ନା? ସବୁ ସିନ୍ଦୁରରେ, ସବୁ ଭଲ ପାଇବା ସିନ୍ଦୁରରେ ପରିଣତ ହୁଏ। କାହା ଭାଗ୍ୟରେ ଥାଏ ତ କାହା ଭାଗ୍ୟରେ ନଥାଏ। ସେମିତି ମୋ ଭାଗ୍ୟରେ ବି ହେଇଛି, ଯୋଉଟାକି ମୁଁ ପ୍ରେମ କରିକି ଠକିଛି, ମୋ ସିନ୍ଦୁର ମୁଁ ପାଇପାରି ନାହିଁ।
ଠକିଛନ୍ତି ନା ଠକାମି ଶିକାର ହେଇଛନ୍ତି?
ଠକିଛି, ଠକାମିର ଶିକାର ହେଇକି ନିଜେ ଠକିଛି। ସେମିତି ଯିଏ ଯାହାକୁ ଭଲ ପାଉଛନ୍ତି, ଭଲସେ ଭଲ ପାଆନ୍ତୁ, ଭଲସେ ମ୍ୟାରେଜ୍ କରନ୍ତୁ। ସେମିତି ଧୋକା ଦିଆ ଭଲ ପାଆନ୍ତୁ ନାହିଁ କି ଧୋକା ଦେଇକି କାହାକୁ ଯାଆନ୍ତୁ ନାହିଁ। କିଏ କାନ୍ଦିବ, କିଏ ରୁଷିବ, କିଏ ସୁଇସାଇଡ଼୍ କରିବ।
ଏବେ ବି ମନରେ ରହିଛି?
ଏବେ ବି ମନରେ ଅଛି। ମାନେ ଯିଏ ଭଲ ପାଏ ନା, ମୁଁ ତାକୁ ବିରୋଧ କରେ, କାହିଁ ଭଲ ପାଉଛ, ଲଭ୍ କରନି। ମୁଁ ଲଭ୍କୁ ଘୃଣା କରେ।
କଣ ଏତେ କଷ୍ଟଦାୟକ ଥିଲା?
କଷ୍ଟଦାୟକ ନୁହଁ, ମୁଁ ଭଲ ପାଇଥିଲି, ଭଲ ପାଇନଥିଲି ତ ମୁଁ ସେତେବେଳେ ଛୋଟ ପିଲା ଥିଲି କି ମୋ ବାବା କହିଲେ କି ଆମ ଘର ପାଖରେ କି ଏଇ ପିଲାଟା ମୋର ପସନ୍ଦ ହେଇଛି, ଏଇ ପିଲାଟାକୁ ତୁ ମ୍ୟାରେଜ୍ କରିବୁ। ମୁଁ ଯେତେବେଳେ ଛୋଟ ପିଲା ଥିଲି କି ଜାଣିନଥିଲି, ମୋର ଏଜ୍ 16-17 ବର୍ଷ ହେଇଥିଲା। ତ 2-4 ମାସ ସେଇଠି ଘର ପାଖରେ ଯିବା ଆସିବା ଭିତରେ ତ ଭଲ ପାଇଲି। ସେ ପିଲା ଯିଏ ଜବ୍ କରିଥିଲା, ତାଙ୍କ ସାହି ଲୋକ, ତାଙ୍କ ଘର ଲୋକ ଶିଖେଇ ଦେଲେ କି ସେ ଝିଅଟା ବହୁତ ଗରିବ, ସେମାନେ ଆମକୁ କିଛି ଦେଇପାରିବେନି। ସେ ପିଲାଟା ଜବ୍ କରିଥିଲା ନା, ସେ ପିଲାଟା ବି ଭାବିଲା ଏମାନେ କିଛି ଦେଇପାରିବେନି। ତା ବାବା ମା ଯୋଉଠି ଠିକ୍ କଲେ ସେ ସେଇଠି ବାହା ହେଇଗଲା। ସିଏ ଭାବିଲା ନାହିଁ କି ଗୋଟେ ଝିଅକୁ ମୁଁ ଭଲ ପାଇଥିଲି, ତାକୁ ନ ବାହା ହେଲେ ସିଏ ବଞ୍ଚିବ କି ମରିବ। ତା ବାହାଘର ଗାଡ଼ିକି ଦେଖିକିନା ମୁଁ ବାହାରକୁ ବାହାରିଲି ନାହିଁ, ମୁଁ ଘର ଭିତରେ ଥାଇକି ଲୁଚିକି ଦେଖିଲି ତା ବର ଗାଡ଼ିକି। ସେଇଦିନଠୁ ମାନେ ମନ ଭିତରେ ଗୋଟେ ଜଳି ପଡ଼ିଯାଇଛି। ହଁ, ବାକି ରହିଲା ସେ ପିଲାଟା ଏବେ ବି ମ୍ୟାରେଜ୍ କରିଛି, ତା ମନ ଭିତରେ ଅଛି କି କ'ଣ ମୁଁ ଜାଣିନି, କିନ୍ତୁ ମୋର ମନେ ଅଛି ସେ ଏବେ ବହୁତ ପସ୍ତଉଛି, କାହିଁକି ମୁଁ ଭଲ ପାଇଥିଲି, ବାହା ହେଇପାରିଲିନି। ସେମିତି ପାଇଁ ବି ତାଙ୍କ ଘରେ ଡିଷ୍ଟର୍ବାନ୍ସ ହେଉଛି। ମୁଁ ଏଇଥିପାଇଁ ମୋତେ ସେ ବାହା ହେଲା ନାହିଁ କି ମୁଁ ବହୁତ ଗରିବ ଥିଲି।
ଆପଣଙ୍କର ମୂଲ୍ୟ ନ
ଗରିବ ଥିଲି, ସେଥିପାଇଁ ସେ ମୋତେ ମ୍ୟାରେଜ୍ କଲାନି। ତାପରେ ମୁଁ ତାକୁ 2-4 ମାସ ଗଲା ଭୁଲିଗଲି, ମନ ଭିତରେ ରହିଲା, ଭୁଲିଗଲି। ତାପରେ ମୁଁ ଡିସିସନ୍ ନେଲି କି ସମ୍ପତ୍ତି କ'ଣ, ପଇସା କ'ଣ, ମୁଁ ନିଜେ ଇନକମ୍ କରିକି ଦେଖେଇଲି। ଆମ ଫ୍ୟାମିଲିରେ କେହି ବି ଯାତ୍ରାକୁ ଆସିନଥିଲେ। ପଇସା କ'ଣ ଆଉ ସମ୍ପତ୍ତି କ'ଣ, ସେଇଥିପାଇଁ ମୁଁ ପାଦ ଖୋଲିକି ବାହାରକୁ ଆସିଲି।
ଆପଣ ଯିଏ ଆପଣଙ୍କ ପ୍ରେମକୁ ଧନ ସହିତ ତୁଳନା କଲା, ତା ପାଇଁ ଆପଣ ଭାବିକିନି ମନ ଦୁଃଖ କରୁଛନ୍ତି?
ମନ ଦୁଃଖ କରିନାହିଁ, ମୁଁ ଖୁସି ହେଉଛି। ତାରି ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଲି, ତାରି ପାଇଁ ମୁଁ ଗାଡ଼ି ଧରିକି ବୁଲୁଛି, ତାରି ପାଇଁ ମୋତେ କେତେ ଲୋକ ଭଲ ପାଉଛନ୍ତି।
ତାପରେ କିଏ ଜୀବନରେ ଆସିଛନ୍ତି?
ନାଇଁ, ଆସିନାହାନ୍ତି କେହି। କେହି ଆସିଛନ୍ତି, ୱାନ୍ ସାଇଡ଼୍ ଆସିଛନ୍ତି। ମୁଁ କାହାକୁ ଆକ୍ସେପ୍ଟ କରିନି କି ମୋର ମନ ଭିତରେ ଘୃଣା ଅଛି।
ଏ ଘୃଣାଟା ଦୂରେଇବନି?
ନାଇଁ।
କେମିତି ଚାଲିବ? ଆପଣ ତ ୟଙ୍ଗ ଅଛନ୍ତି, ସୁନ୍ଦର ଦେଖିବା ପାଇଁ। ତେବେ ଯଦି ସେଇଟାକୁ ଧରିକି ବସିବେ, କଣ ଜୀବନ ଚାଲିବ କି?
ମୁଁ ଧରିକି ନୁହେଁ ତ, ମୁଁ କାହାକୁ ଦେଖିଲେ ମୋର ଭଲ ପାଇବା ହିଁ ମନେ ପଡ଼ୁନି। ତ ସବୁ ପୁଅଙ୍କୁ ମୁଁ ଦେଖିଦେଲେ ଦେଖିଦିଏ ଘୃଣା ଆଖିରେ, ସେଇ କଥା ମନେ ପଡ଼ିଯାଏ।
କୁହାଯାଏ ଯେ।